ଗୁଡ ନା ଝାଲମୁଢ଼ି ଖିଆ ହଉଛି, ଝାଲମୁଢ଼ି। ଛିଡ଼ା ହେଇଥା, ଗୋଟେ ଫଟୋ। କମ୍ପିବନି, ଆ ଏଇପଟେ ଆ। ଦେଖିଲୁ ଅଂଶ, ଦେଖିଲୁ, ଦେଖିଲୁ।
ବାପା ପା କହୁଥିଲେ ମରିଯାଇ।
ସିଏ କହୁଛି ଭଲ ଲାଗୁଛି ନା?
ଡୁବ ଚଢ଼େଇ।
ହେଇଗଲା ଆମର ଅଂଶୁପା।
ଡୁଙ୍ଗୁ।
ହାଇ, ଆମେ ଏବେ ଅଂଶୁପାରେ। ହାଇ କରିଦେ।
ସେ ଡେଇଁକି ପଳେଇଲାଣି। ସବୁବେଳେ ତୁ ଛାଡୁଛୁ, ହଁ, ଛାଡିବୁ, ସେ ଦେଖାଯିବନି।
ଦେଖିଲୁ, ଦେଖିଲୁ।
ବାପା ପା କହୁଥିଲେ ମରିଯାଇ।
ସିଏ କହୁଛି ମତେ କାମୁଡ଼ି ଦବ। ନାଇଁ, ମରିନାହାନ୍ତି, ବଞ୍ଚିଛନ୍ତି। ଦେଖେ, ସେ ଡରିକି ମତେ କାଖେଇ ଦେ ମମି, ମତେ କାଖେଇ ଦେ ହଉଛି। ହାଇ, ନମସ୍କାର, ମୁଁ ରଶ୍ମି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅଂଶୁପାରେ। ତ ଏଠି ଆସି ବସିଛୁ। ଦେଖନ୍ତୁ ଅଂଶୁପା, ଏଇଟା ଅଂଶୁପା ଲେକ୍। ଏଠି ବୋଟିଂ ହେଉଛି। ମୋ ଅଂଶୁ ଛଟପଟ ହେଉଛି ବୋଟ୍ରେ ବସିବ ବୋଲି। ଆମର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଏନ୍ଜୟ କରିବା ଅଂଶୁପା ଲେକ୍। ଛୁଟିରେ ଆସିଲା, ଛୁଟି ସରିଗଲାଣି। ଜମା 15 ଦିନ ଛୁଟି ଥିଲା, ତ ଆଉ ଗୋଟେ ଦିନ ବାକି ଅଛି। ଆମେ କହିଲୁ ଚାଲ ବୁଲି ଆସିବା ଟିକେ ଅଂଶୁପା। ଆମ ଘର ପାଖରେ ହିଁ ଅଂଶୁପା, ଅଳ୍ପ ବାଟ। ତ ପ୍ରାୟ ଟାଇମ୍ ଆମେ ପଳେଇ ଆସୁ ଏଇଠିକି। ତ ଏଇଠି ଆସି ବସିଛୁ। କ'ଣ ହେଲା? କ'ଣ ହେଲା? କାଉ ଉଡ଼ି ପାରୁନି ବୋଲି ଯାଉଛି ତାକୁ ଧରିବାକୁ। ସେ ଧରା ଦବ ତତେ କାଉଟା। ବୋଟ୍ରେ ବହୁତ ଭିଡ଼ ହେଇଛି, ଆମେ ବସି ବି ପାରିବୁନି, ପଳେଇ ବି ଯାଉଛୁ ଘର। ଇଏ ଖାଲି ବାପା ପୁଅ ଫଟୋ ଉଠେଇବାରେ ବ୍ୟସ୍ତ। ମଣିଷର ଇଚ୍ଛା ଥିଲା ବୋଟ୍ରେ ବସିବ, ହେଲେ ସେ ବସି ପାରିବନି। ଭଲ ଲାଗୁଛି ନା?
ଡୁବ ଚଢ଼େଇ। ଏଠି ଭଲ।
ଝାଲମୁଢ଼ି ଖାଇବ ଏଠି ବସିକି। ଏଇ ହାତରେ କାଇଁ ରଖୁଛୁ? ଝାଲମୁଢ଼ି ତ ଖାଇବୁ। ଗୁଡ ନା ଝାଲମୁଢ଼ି ଖିଆ ହଉଛି, ଝାଲମୁଢ଼ି। ଆମେ ଏବେ ଫେରୁଛୁ ଅଂଶୁପାରୁ। ତ ବାଙ୍କି ହେଇକି ଯିବୁ ଖାଇକି, ଅଂଶୁ, ମୁଁ ଆଉ ଅଂଶୁ ପାପା। ଇଏ ନଦୀ ବ୍ରିଜ୍, ଆମେ ଏଠି ଓହ୍ଲେଇଛୁ। ବାପା ମା ପାଣି କରେଇଲେ ମୁଣ୍ଡ କଣ ଯାଉଛି। ଫଟୋ ଉଠେଇବ ବୋଲି ମୋ ଅଂଶୁ। ବହୁତ ବଡ଼ ବ୍ରିଜଟା।
ଛିଡ଼ା ହେଇଥା ଗୋଟେ।